ମହାପ୍ରଭୁଙ୍କ ରଥରେ ଶୋଭା ପାଇବ ଖୋର୍ଦ୍ଧା ଗୁରୁଜଙ୍ଗର ସୋଲ ଫୁଲ। ତିନି ରଥରେ ଶୋଭା ପାଇବ ସୋଲର ସେବତୀ, କଦମ୍ବ ଫୁଲ। ଅକ୍ଷୟ ତୃତୀୟାଠାରୁ ସୋଲ ଫୁଲ ପ୍ରସ୍ତୁତ କରୁଛନ୍ତି ଗୁରୁଜଙ୍ଗ ଭୋଇସାହିର ରାଜକିଶୋର ଏବଂ ବୀରକିଶୋରଙ୍କ ପରିବାର। ଫୁଲ ତିଆରି ପ୍ରାୟତଃ ସରିଆସିଥିବା ବେଳେ ନେତ୍ରୋତ୍ସବ ଦିନ ତିନି ରଥରେ ଫୁଲ ଲଗାଯିବ। ଗଲା 26 ବର୍ଷ ହେଲା ଏ ଦୁଇ ପରିବାର ପକ୍ଷରୁ ଫୁଲ ଯୋଗାଇ ଦିଆଯାଉଛି। ତେବେ କେମିତି ଏସବୁ ଫୁଲ ପ୍ରସ୍ତୁତ କରାଯାଉଛି, କେଉଁଠୁ କଞ୍ଚାମାଲ ଆସୁଛି, ଏ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର।
ରଥଯାତ୍ରାକୁ ଆଉ ଦିନ କେଇଟା ବାକି ରହିଲା। ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଚଳଚଞ୍ଚଳ ଶ୍ରୀକ୍ଷେତ୍ର ମାଟି। କେତେବେଳେ ଜଗନ୍ନାଥ ବାହାରି ଆସିବେ ରତ୍ନବେଦୀ ଛାଡ଼ି ସିଂହଦ୍ୱାରକୁ ଏବଂ ରଥାରୂଢ଼ ହେବେ, ସେଥିପାଇଁ ସମସ୍ତଙ୍କର ଅପେକ୍ଷା ରହିଛି। ଆମେ ଅଛୁ ଗୁରୁଜଙ୍ଗ ଭୋଇସାହିରେ। ମୁଁ କ୍ୟାମେରା ପର୍ସନକୁ ଏବେ ଦେଖାଇବା ପାଇଁ, ଦେଖନ୍ତୁ ଏଠି ଗଦା ହୋଇ ରହିଛି ଭଳି କି ଭଳି ସେବତୀ ଏବଂ କଦମ୍ବ ଫୁଲ। ଇଏ ବାସ୍ତବରେ ସେବତୀ ଏବଂ କଦମ୍ବ ଫୁଲ ସୋଲରେ ନିର୍ମିତ ହୋଇଛି। ଏଇ ସୋଲ ଫୁଲ ଲାଗିବ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ତିନି ରଥରେ ଲାଗିବ ରଥଯାତ୍ରାରେ। ସିଧାସଳଖ ଯିବା, ଯିଏ ଅଛନ୍ତି ଏଠି ରାଜକିଶୋର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ମହାପ୍ରଭୁଙ୍କ କରୁଣା ଅପାର ଏବଂ ଆପଣ ଦୀର୍ଘ 26 ବର୍ଷ ହେଲା ଏ ସୋଲ ଫୁଲ ରଥରେ ଲଗେଇ ଆସୁଛନ୍ତି। ଏନେଇ ପ୍ରସ୍ତୁତି କେତେ ପରସେଣ୍ଟ ଅଛି ଏବଂ କେତେ ପର୍ଯ୍ୟାୟରେ ରହିଛି ଆପଣଙ୍କର ପ୍ରସ୍ତୁତି ଏବଂ ମହାପ୍ରଭୁଙ୍କ ପ୍ରତି କ'ଣ ଦ୍ୱିପଦ କହିବେ?
ଜୟ ଜଗନ୍ନାଥ। ମୋ ନାଁ ଶ୍ରୀ ରାଜକିଶୋର ନାୟକ, ଖୋର୍ଦ୍ଧା ଗୁରୁଜଙ୍ଗ। ତ ଆମର ସାର୍ ଯେଉଁ କହିଲେ ରଥ ପ୍ରସ୍ତୁତ ଏବଂ ପଥ ପ୍ରସ୍ତୁତ, ଆମର ଟାହିଆ, ଏ ଟାହିଆ ପ୍ରସ୍ତୁତ, ସୋଲ ଫୁଲ ତିନି ରଥରେ ଲାଗିବା ପାଇଁ ସେ ବି ପ୍ରସ୍ତୁତ। ସମ୍ପୂର୍ଣ୍ଣ 100% କାମ ସମ୍ପୂର୍ଣ୍ଣ ସରିସାରିଛି। ବର୍ତ୍ତମାନ ଆମେ ଅପେକ୍ଷା କରିଛୁ ପ୍ରଭୁ ଜଗନ୍ନାଥଙ୍କର ସେବାରେ କେମିତି ଏ ରଥ ନେତ୍ର ଉତ୍ସବ ଦିନ ଆମର ଏଇ ସୋଲ ଫୁଲ ତିନି ରଥରେ କିପରି ଶୋଭା ପାଇବ। ମନ୍ଦିର ପ୍ରଶାସନଙ୍କୁ ଠାରୁ ଅନୁମତି ପାଇ ତିନି ରଥରେ ସାଙ୍ଗସାଥି, ଆତ୍ମୀୟ ସ୍ୱଜନ 10-15 ଜଣ ଚଢ଼ି ତିନି ରଥରେ ଆମେ ରଥରେ ସୋଲ ଫୁଲ ଲଗେଇବୁ।
ସେଠି ଭାଇ ଅଛନ୍ତି, ବୀରକିଶୋର ମଧ୍ୟ ଅଛନ୍ତି, ସିଏ ମଧ୍ୟ ସୋଲ ପ୍ରସ୍ତୁତ କରନ୍ତି। କି ଯେଉଁ ସୋଲ ଫୁଲ ପ୍ରସ୍ତୁତି ପର୍ଯ୍ୟାୟ ଇଏ କେତେ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚିଲାଣି ଏବଂ କେବେଠୁ କାମ ଆରମ୍ଭ ହୁଏ?
ଆଜ୍ଞା ନମସ୍କାର, ମୋ ନାଁ ବୀରକିଶୋର ନାୟକ, ଖୋର୍ଦ୍ଧା ଗୁରୁଜନ। ଆମର ଏ ତ ସୋଲ କାମ ଆରମ୍ଭ ହୁଏ ଅକ୍ଷୟ ତୃତୀୟାରୁ କାମ ଆରମ୍ଭ ହୁଏ। ପ୍ରଥମ ହେଉଛି ଆମ କଞ୍ଚାମାଲ ଆସେ ସବୁ କାକଟପୁର, ଅସ୍ତରଙ୍ଗ, ନିମାପଡ଼ା, କଣାସ ଆଉ ବାଙ୍କି, ଏସବୁ ଜାଗାରୁ ସୋଲ ସଂଗ୍ରହ କରାଯାଏ। ସୋଲ ସଂଗ୍ରହ କରାଯାଏ କାର୍ତ୍ତିକ ମାସରେ ସୋଲ ସଂଗ୍ରହ, କାର୍ତ୍ତିକ ମାସରେ ସୋଲ ସଂଗ୍ରହ କରାଯାଏ। ତାକୁ ଆଣି ଆମେ ଖରା କାକରେ ଶୁଖାଇ ହୁଏ। ପ୍ରଭୁଙ୍କର ଯେବେ ରଥଯାତ୍ରା ଆରମ୍ଭ ହୁଏ, ପ୍ରଭୁଙ୍କର ଯେତେବେଳେ ରଥଯାତ୍ରା ଆରମ୍ଭ ହୁଏ, ରଥ କାମ ଯେତେବେଳେ ଆରମ୍ଭ ହେବ ଅକ୍ଷୟ ତୃତୀୟାରୁ, ସେଇ ଦିନଠାରୁ ଘରେ ଆମର ଛୁରୀ କତୁରୀ ପୂଜାପୂଜି କରି ନୂଆ ବସ୍ତ୍ର ପିନ୍ଧି ନିରାମିଷ ସହ ଆମେ ଘରେ ରଥ କାମ, ଏ ଯେଉଁ ସୋଲ ଫୁଲ କାମ ଆରମ୍ଭ କରୁ। ଆରମ୍ଭ କରିକି ଆମେ ତାକୁ ଯେଉଁ ମଝିରେ ମାସ 2 ମାସ ପାଖାପାଖି ଟାଇମ୍ ମିଳେ, ତାରି ଭିତରେ ଆମେ ଫୁଲ କାମ କରିକି ଆମେ ତିଆରି କରିକି ନେତ୍ର ଉତ୍ସବ ଦିନ ନେଇକି ଯାଉ।
କେମିତି କ'ଣ କହିବେ, ସୋଲ ଫୁଲ ପ୍ରସ୍ତୁତ କରନ୍ତି, ନିଜକୁ କେତେ ଧନ୍ୟ ମନେ କରନ୍ତି?
ହଁ, ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି, କାହିଁକିନା ଏସବୁ ଜିନିଷ କରିବା ପାଇଁକି ଜଗନ୍ନାଥଙ୍କର ଆଶୀର୍ବାଦ ନଥିଲେ କିଛି ବି ହେଇପାରିବନି। ତାଙ୍କର ଆଶୀର୍ବାଦ ଆମ ଉପରେ ଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆମେ ବି ତାଙ୍କ ସେବା କରିବାକୁ ସୁଯୋଗ ମିଳୁଥିବାରୁ ଆମେ ବହୁତ ଖୁସି।
ମୋ ବାପଘର ପୁରୀରେ, କିନ୍ତୁ ମୁଁ ଏଠି ସେବା ମାନେ ଶ୍ୱଶୁର ଘରେ ପାଇବାରୁ ମୁଁ ନିଜକୁ ଧନ୍ୟ ମନେ କରିଛି। ମୁଁ ପୁରୀରେ ରହି ନିଜେ ସର୍ଭିସ୍ କରିଛି, କିନ୍ତୁ ମୁଁ କେବେ ସୁଯୋଗ ପାଏନି ଯେ ଆସିକି କିଛିଟା ସାହାଯ୍ୟ କରିବି ଏଇ କର୍ମରେ ବୋଲି। କିନ୍ତୁ ଆଜି ଛୁଟି ଥିବାରୁ ମୁଁ କାଲିଠାରୁ ଆସି ମୁଁ ସହଯୋଗ କରିବାକୁ ନିଜକୁ ଧନ୍ୟ ମନେ କରିଛି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ସେବାରେ ଗୁରୁଜଙ୍ଗ ଭୋଇସାହିର ରାଜକିଶୋର ଏବଂ ବୀରକିଶୋରଙ୍କ ପରିବାର ନିୟୋଜିତ ଥିବାରୁ ନିଜକୁ ଧନ୍ୟ ମନେ କରିଛନ୍ତି। ଆଉ ସେ ମଧ୍ୟ ଏହା କହିଛନ୍ତି ଯେ ସବୁ ସେଇ ମହାବାହୁଙ୍କ ବା ମହାପ୍ରଭୁଙ୍କ ଆଶୀର୍ବାଦରୁ ସବୁକିଛି ସମ୍ଭବ ହୋଇଛି। ଗୁରୁଜଙ୍ଗରୁ କ୍ୟାମ୍ପ ପର୍ସନ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।